ମକର ସଂକ୍ରାନ୍ତି ଅବସରରେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିଶ୍ଚିନ୍ତପୁର ଗ୍ରାମରେ ଥିବା ଯମଦ୍ୱାର ଘାଟିର ମା ଦ୍ୱାରକାଶୁଣୀଙ୍କ ପୀଠରେ ପାରମ୍ପରିକ ଚାଙ୍ଗୁ ନୃତ୍ୟ ପରିବେଷଣ ହୋଇଯାଇଛି। ପ୍ରତିବର୍ଷ ପରି ଏଠାରେ ଅନୁଷ୍ଠିତ ହେଉଥିବା ମେଳା ଚଳିତ ବର୍ଷ ମଧ୍ୟ ମକର ସଂକ୍ରାନ୍ତି ପୂର୍ବଦିନଠାରୁ 5 ଦିନ ଧରି ମେଳା ଅବସରରେ ମା ଦ୍ୱାରିକାଶୁଣୀଙ୍କଠାରେ ଲୋକେ ପୂଜା ଅର୍ଚ୍ଚନା କରିବା ସହ ଚାଙ୍ଗୁ ନୃତ୍ୟ ଦେଖି ଉପଭୋଗ କରିଥିଲେ। ଆଦିବାସୀ ବା ବାଥୁଡ଼ି ସମ୍ପ୍ରଦାୟର ପାରମ୍ପରିକ ବାଦ୍ୟ ଚାଙ୍ଗୁ ପରିବେଷଣ ପାଇଁ ବିଭିନ୍ନ ଗ୍ରାମରୁ ଚାଙ୍ଗୁ ଦଳ ଆସି ଚାଙ୍ଗୁ ନୃତ୍ୟ ପରିବେଷଣ କରିଥିଲେ। ବିଭିନ୍ନ ପ୍ରକାର ବିଷୟବସ୍ତୁ ଆଧାରିତ ସଙ୍ଗୀତ ନେଇ ଚାଙ୍ଗୁ ଦଳ ନୃତ୍ୟ ପରିବେଷଣ କରିଥିଲେ। ଚାଙ୍ଗୁ ନୃତ୍ୟ ଓ ଯମଦ୍ୱାରୀ ଘାଟିରେ ଥିବା ପଥର ଗୁମ୍ଫା ଦେଖିବାକୁ ବିଭିନ୍ନ ଗ୍ରାମରୁ ଲୋକମାନଙ୍କର ସମାଗମ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।